ଲୋକମାନଙ୍କୁ ମୌଳିକ ସେବା ଯୋଗାଇଦେବା ଭିତରେ ଶିକ୍ଷା ଓ ସ୍ୱାସ୍ଥ୍ୟ ହେଉଛି ଅନ୍ୟତମ। ସରକାରୀ ସ୍ତରରୁ ଆରମ୍ଭ କରି ବେସରକାରୀ ସ୍ତର ପର୍ଯ୍ୟନ୍ତ ଏହାକୁ ସର୍ବଦା ଅଗ୍ରାଧିକାର ଦିଆଯାଉଛି। ଏହି ଅବସରରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ କଟକ ଜୋବ୍ରା ସ୍ଥିତ ଲକ୍ଷ୍ମୀ ବଜାର ଠାରେ ବୁଢ଼ା ବାବା ମଲ୍ଟି ସ୍ପେସିଆଲିଟି ହସ୍ପିଟାଲ ଉଦଘାଟିତ ହୋଇଛି। ଏହି ଉତ୍ସବରେ ମୁଖ୍ୟଅତିଥି ଭାବରେ ଯୋଗଦେଇ ଓଡିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ଶଶୀକାନ୍ତ ମିଶ୍ର ଏହାକୁ ଉଦ୍ଘାଟନ କରିଥିଲା ବେଳେ ସମ୍ମାନିତ ଅତିଥି ଭାବରେ ବିଚାରପତି ଆଦିତ୍ୟ କୁମାର ମହାପାତ୍ର ଓ ପଦ୍ମବିଭୂଷଣ, ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକା ଡଃ ପ୍ରତିଭା ରାୟ ପ୍ରମୁଖ ଯୋଗଦେଇ ଗୁରୁଙ୍କ ନାମରେ ଏହି ହସ୍ପିଟାଲ ନାମକରଣ କରିଥିବା ପ୍ରତିଷ୍ଠାତାଙ୍କୁ ସାଧୁବାଦ ଜଣାଇଥିଲେ। 100 ଶଯ୍ୟା ବିଶିଷ୍ଟ ନିର୍ମିତ ବୁଢ଼ା ବାବା ମଲ୍ଟି ସ୍ପେସିଆଲିଟି ହସ୍ପିଟାଲରେ ମୁଖ୍ୟତଃ ସର୍ଜରୀ, ସ୍ତ୍ରୀ ପ୍ରସୂତି, ଅର୍ଥୋପେଡିକ, ଚକ୍ଷୁ, ହୃଦ୍‌ରୋଗ ଏବଂ ୟୁରୋଲୋଜି ଆଦି ବିଭାଗ ରହିଥିଲା ବେଳେ ଏଠାରେ ରୋଗୀମାନଙ୍କୁ 24 ଘଂଟିଆ ସେବା ପ୍ରଦାନ କରିବା ସହ ଆଇସିୟୁ, ଏନଆଇସିୟୁ, ପେଡିଆଟିକ ଆଇସିୟୁ ସହିତ ରୋବର୍ଟିକ୍ ଅର୍ଥୋପେଡିକ ସର୍ଜରୀ, କାର୍ଡିଓଲୋଜିର ସମସ୍ତ ବିଭାଗ ରହିଥିଲା ବେଳେ ସମସ୍ତ ପରୀକ୍ଷା ନିରୀକ୍ଷା ଗୋଟିଏ ଛାତ ତଳେ ଉପଲବ୍ଧ ରହିଛି।
ଡକ୍ଟର ଉମେଶ ରାୟ, ବୁଢ଼ା ବାବା ମଲ୍ଟି ସ୍ପେସିଆଲିଟି ହସ୍ପିଟାଲରେ କେୟାରଟେକର।
ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଆଜି ଉଦ୍ଘାଟନ ହେଲା। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ନୂତନ କଥାଟେ କରିବ ବୋଲି ଆଶା ରଖୁଛି, କଣ କହିବେ?
ନିଶ୍ଚୟ, ବୁଢ଼ା ବାବାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମର ଏଇ ହସ୍ପିଟାଲ ଆମେ ନର୍ମାଲ ଜେନେରାଲ ଲୋକଙ୍କଠୁ ଆରମ୍ଭ କରି ସବୁ ମାନେ କ୍ଷେତ୍ରରେ ଯାହା ଯାହା ସୁବିଧା ଅଛି, ଆମେ ସେଇଟା ଏଇଠି ବହୁତ ସୁଲଭ ମୂଲ୍ୟରେ ଦେବାକୁ ଚେଷ୍ଟା କରିବୁ। ସବୁ ଶ୍ରେଣୀର ଲୋକଙ୍କୁ ଆମେ ଆଡ୍ରେସ୍ କରିବୁ ଆଉ ଆମେ ଆଶା କରୁଛୁ କି ଆଗାମୀ ଦିନରେ ସମସ୍ତେ ଏଠାରେ ଆସି ବହୁତ ଖୁସି ହୋଇକି ଚିକିତ୍ସା ହୋଇକି ଯିବେ।
ସାର୍, ଏବେ କଣ କଣ ସର୍ଭିସ ମିଳିବ ମେଡିକାଲ କ୍ଷେତ୍ରରେ?
ମୁଖ୍ୟତଃ ସର୍ଜରୀ, ଅର୍ଥୋପେଡିକ୍ସ, ଗାଇନାକ୍, କାର୍ଡିଓଲୋଜି, ପେଡିଆଟ୍ରିକ୍ସ, ଫିଜିଓଥେରାପି, ଡେଣ୍ଟାଲ, ସେମିତି ଓପେନ୍ ହାର୍ଟ ବି ହବ, କାର୍ଡିଓଥୋରାସିକ୍ ସର୍ଜରୀ ହବ, ନେଫ୍ରୋଲୋଜି, ୟୁରୋଲୋଜି, ନ୍ୟୁରୋଲୋଜି, ମୁଖ୍ୟତଃ ଏଇସବୁ ବିଭାଗ।
ସାର୍, କେତୋଟି ଶଯ୍ୟା ବିଶିଷ୍ଟ ହସ୍ପିଟାଲ ହେଇଛି ଏବଂ ଓଡିଶା ବାହାରୁ ଡକ୍ଟର କିଛି ଆସିବାରେ ଅଛନ୍ତି କି, ସେମିତି କିଛି?
100 ବେଡ୍ ମୁଖ୍ୟ ବେଡେଡ୍ ହସ୍ପିଟାଲ ଏଇଟା। ତା ଦେହରେ 40ଟି ଆଇସିୟୁ ଫ୍ୟାସିଲିଟିଜ ଅଛି। ପ୍ରାୟ ଚାରିଟା ବିଭାଗର ଆଇସିୟୁ ରହିବ। ଆଉ ବାହାରୁ ଆସିବା ଯୋଉଟା ଫ୍ୟାକଲ୍ଟିଜ, ଆମେ ଯଦି ଦରକାର ପଡ଼ିଲା ତ ନିଶ୍ଚୟ ଆଣିବୁ।
ସାର୍, ଗୋଟେ କଥା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କଣ ସର୍ଭିସ ପ୍ରୋଭାଇଡ?
ନିଶ୍ଚୟ, ଆମେ ମାନେ ଏଇ ବୁଢ଼ା ବାବା ହସ୍ପିଟାଲ ହେଲା ଆଡ୍ ହସ୍ପିଟାଲର ଗୋଟେ ପାର୍ଟ। ଆମେ ସେଇଠି ତ ଆମେ ବିଏସକେୱାଇ ସ୍କିମ୍ସ ଚାଲିଛି ଅବିକା। ସେଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସ୍କିମ୍ ଯୋଉଗୁଡାକ ଆଣ୍ଡ ଗୋପବନ୍ଧୁ ସ୍କିମ୍ ଆଉ ଯୋଉ ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯୋଉ ସ୍କିମ୍ ଅଛି, ସେଇଟା ମର୍ଜ କଲା ପରେ ମାସେ ଭିତରେ ସେଇଟା ଷ୍ଟାର୍ଟ ହବ। ସେତେବେଳେ ଆମେ ତାକୁ ଜଏନ୍ କରିବୁ।
Thank you.